ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଭୁବନ କୋଷର ବର୍ଣ୍ଣନ ଷୋଡ଼ଶ ଅଧ୍ୟାୟରେ ବଖାଣ। ରାଜା ପରୀକ୍ଷିତ ଉବାଚ, ଏ ଭୂମି ମଣ୍ଡଳ ବିସ୍ତାର ତୁମେ କହିଲ ମୁନିବର। ଯାବତ ସୂର୍ଯ୍ୟର ପ୍ରକାଶ ନକ୍ଷତ୍ର ଚନ୍ଦ୍ର ଯହିଁ ବାସ। ପ୍ରିୟବ୍ରତ ରଥ ଚରଣ ଯାବତ କରିଛି ଭ୍ରମଣ। ତହୁଁ ସେ ଗର୍ତ୍ତ ଉପୁଜିଲା ସପତ ସିନ୍ଧୁ ସେ ହୋଇଲା। ଏହା କହିଲ ବିପରୀତ ଅପରେ କି କି ଦୀପ ସାତ। ଏହାର କେତେ ପରିମାଣ ଅପରେ ଯେତେକ ଲକ୍ଷଣ। ଏ ସର୍ବ କହ ମୁନିବର ଶୁଣିତେ ଶରଧା ମୋହର। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ, ଯାହା ଡାଉଟ ହଉଛି ସେ କଥା ପଚାରୁଛନ୍ତି। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଯାର ନାମ ଗୁଣ। ହରି ହରି ବୋଲ। ତା ସ୍ଥୂଳ ରୂପେ ଗଲେ ମନ ସେ ଜ୍ୟୋତିର୍ମୟ ସୂକ୍ଷ୍ମ ବ୍ରହ୍ମ। ପରମ ପରଙ୍କର ପର ଯେ ବାସୁଦେବ ଚକ୍ରଧର। ହରି ହରି ବୋଲ। ତାହାଙ୍କ ଚରଣାର ବିନ୍ଦେ ମନ ପଶିବ ଅପ୍ରମାଦେ। ହରି ହରି ବୋଲ। ଯେଣୁ ତୁମ୍ଭର ଅଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର। ଏଣୁ ଏ ମୋହର ସନ୍ଦେହ ଭୋ ମୁନି ବିସ୍ତାରିଣ କହ। ହରି ହରି ବୋଲ। ଶ୍ରୀ ଶୁକ ଉବାଚ। ପରୀକ୍ଷିତ ରାଜା ପଚାରୁଛନ୍ତି, ଭଗବାନ ସଂସାର ସୃଷ୍ଟି କରିଛନ୍ତି, ତେଣୁ ଆମ ମନ ଯଦି ପ୍ରଭୁଙ୍କ ଆଡ଼କୁ ଯିବ ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବା। ଆମ ମନ ଯଦି ଭଗବାନଙ୍କ ଆଡ଼କୁ ନଗଲା ତାହେଲେ ପ୍ରଭୁଙ୍କୁ ଆମେ କେମିତି ଜାଣିବା? ଭଗବାନ ଆମର ଅନ୍ତରେ ଅଛନ୍ତି ବୋଲି କେମିତି ଜାଣିବା? ସବୁଆଡ଼େ ଅଛନ୍ତି ବୋଲି କେମିତି ଜାଣିବା? ସେଇ କଥା କହୁଛନ୍ତି, ମୋତେ ଆପଣଙ୍କ ଛଡ଼ା ଆଉ କିଏ କହିବ? ହଁ, ଶୁକଦେବ। ଶୁକଦେବ ପୁରା ମାନେ ତାଙ୍କ ବ୍ରହ୍ମଚାରୀ, ସିଏ ବହୁତ, ହଁ, ତାଙ୍କର ଜ୍ଞାନୀ। ଆମର ପରୀକ୍ଷିତ ରାଜା ପାଇଲେ ଶ୍ରବଣ କରି ଭଗବାନଙ୍କୁ। ଶୁକଦେବ ସବୁବେଳେ ଭଗବାନଙ୍କ କୀର୍ତ୍ତନ ଚାଲିଛି, କୀର୍ତ୍ତନ କରି ପାଇଲେ ପ୍ରଭୁଙ୍କୁ, ବୁଝିପାରିଲେ? ତେଣୁ ସବୁବେଳେ ଦେଖୁନ ସବୁ ପରୀକ୍ଷିତ ଶୁକଦେବ କହୁଛନ୍ତି।
ସବୁବେଳେ କହୁଛନ୍ତି।
ହଁ, ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ 7 ଦିନ ଯୋଉ ଭାଗବତ ଶୁଣିଲେ, ଯେତେ ଥିଲେ ମୁନିଗଣ ତାଙ୍କ ଭିତରେ ଶୁକଦେବ ଶ୍ରେଷ୍ଠ। ସିଏ ଆସିଲାଠୁ ସମସ୍ତେ କହିଲେ ଆପଣ ହିଁ କହିବେ। ହଁ, ପରୀକ୍ଷିତ ରାଜା ବି କୃତକୃତ ହେଇଗଲେ, ଯାହା ହଉ ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଆପଣଙ୍କୁ ପାଇକିରି ଆପଣଙ୍କଠୁ ସବୁ କିଛି ଶିକ୍ଷା ହାସଲ କରି। ଶୁକଦେବ କହୁଛନ୍ତି, ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ନୃପବର, ମାୟାରେ ପ୍ରଭୁଙ୍କ ଶରୀର, ସଂସାର ଯାହାର ଭିଆଣ, ଅଶେଷ ପୁର ଯାର ସ୍ଥାନ, ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ ଅବା ଅଛି କେବା ଅଛି କ୍ଷମ। ହରେ ହରି ବୋଲ। ତେଣୁ ଭଗବାନଙ୍କର ରୂପ ଗୁଣ ଲୀଳା କେହି ସହଜରେ ବର୍ଣ୍ଣନା କରିପାରିବେ। ପ୍ରଭୁ ଯେତିକି ଜଣେଇବେ ଆମେ ସେତିକି ଜାଣିବା। ଶୁକଦେବଙ୍କ ଭିତରେ ଜ୍ଞାନ ଅଛି, ସେ ସବୁ କଥା ବିସ୍ତାରି ବୁଝେଇ ଦେଉଛନ୍ତି କ୍ଲିଅର କରି ପରୀକ୍ଷିତ ରାଜାଙ୍କୁ। ଯାହା ପରୀକ୍ଷିତ ରାଜା ପଚାରୁଛନ୍ତି, ଭଗବାନ ତାଙ୍କ ଦେହରେ ଅଛନ୍ତି ନା, ସେ ସବୁ ପ୍ରକାର ଜ୍ଞାନ ଏଇଠି କହୁଛନ୍ତି। ତେଣୁ ଭଗବାନଙ୍କ କଥା ଆମେ ଯେଉଁ ଭାଗବତ ହଉ, ଭଗବାନଙ୍କ କଥା ଯୋଉଠି ହୁଏ ସେଠି କହନ୍ତିନି କେହି ସରୁଛି ବୋଲି, ନା, ବଢୁଛି, ବଢ଼େ। ଭଗବାନଙ୍କ କଥା ସରେନି କେବେ, ଅନନ୍ତ, ତାଙ୍କ ନାଁ ଅନନ୍ତ, ଅସୀମ, ବାସ୍। ହଁ। ନର ଅମର ଯେବେ ହୋଇ ତେବେ ସେ ବର୍ଣ୍ଣି ନ ପାରଇ, ତଥାପି କିଛି ଶ୍ରେଷ୍ଠ କରି କହିବା ଶୁଣ ଦଣ୍ଡଧାରୀ। ଭୂଗୋଳ ଚକ୍ରର ବର୍ଣ୍ଣନ ରାଜନ ସାବଧାନେ ଶୁଣ। ଏ ଜମ୍ବୁଦ୍ୱୀପ ନୃପବର ବିକାଶ କମଳ ଆକାର, ଅତି ଅଦ୍ଭୁତ ଏହି ସ୍ଥଳ ଲକ୍ଷେକ ଯୋଜନ ବିସ୍ତାର।
ଏ ମଧ୍ୟେ ନବ ଯେ ବରଷ ସହସ୍ର ଯୋଜନ ପ୍ରକାଶ। ଦେଖ, ଜ୍ଞାନ ନଥିଲେ ଶୁକଦେବ କେତେ କଥା କହିଛନ୍ତି କହିଲା, କେତେ ପ୍ରକାର ବିଶ୍ଳେଷଣ କରି କହୁଛନ୍ତି। ହଁ, ମହତ ନବ ପର୍ବତରେ ବିଭାଗ ହୋଇ ଯେ ଝାଠାରେ, ଏ ନବ ବରଷ ମଧ୍ୟରେ ବର୍ଷ ଇଳାବୃତ ନାମରେ, ଯାହାର ନାଭି ଦେଶ ତହିଁ ପର୍ବତ ରାଜ ବିରାଜଇ, ସୁବର୍ଣ୍ଣମୟ ବିରାଜିତ ଅତି ସୁନ୍ଦର ଅଦ୍ଭୁତ, ଯାହାର ମସ୍ତକ ପ୍ରମାଣ 32 ସହସ୍ର ଯୋଜନ, 16 ସହସ୍ର ଯେ ଯୋଜନ ତାହାର ମୂଳ ପରିମାଣ, ସୁବର୍ଣ୍ଣ ଶୃଙ୍ଗ ତିନି ତାର ମହିରେ ସ୍ତମ୍ଭର ଆକାର, ପୂର୍ବ ଭାଗରେ ତିନି ଗିରି ନୀଳ ଧବଳ ରୂପ ଧରି, ଲବଣ ସିନ୍ଧୁ ନିକଟରେ ବେନି ସହସ୍ର ସେ ବିସ୍ତାରେ, ନିଷଦ ହେମକୂଟ ଆଦି ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି, ଏହା ଦକ୍ଷିଣେ ଗିରିବର ହିମାଳୟ ନାମ ଯାହାର। କୋଉଠି କୋଉ ଯାକେ ଏ ପୃଥିବୀ ଅଛି ତମେ କି ଜାଣିପାରୁଛ? ଯିଏ ଯୋଉଠି ଜନ୍ମ ହଉଛି ସେଇଠି ତାର ଲୀଳା କର୍ତ୍ତବ୍ୟ କରିକି ମରୁଛି। କୁଆଡ଼େ କୁଆଡ଼େ କ'ଣ କେତେ ଲୋକ କୋଉଠି ଅଛନ୍ତି। ହଁ, ହିମାଳୟ ସେ ଯାକେ ବି ଅଛନ୍ତି। ହଁ, ପୂର୍ବ ହୁଁ ଯଥାକ୍ରମେ ତାର ଅୟୁତ ଯୋଜନ ବିସ୍ତାର, ପୂର୍ବେ ପଶ୍ଚିମେ ମାଲ୍ୟବାନ ବିଶାଳ ଯେ ଗନ୍ଧମାଦନ, ଦ୍ୱିସହସ୍ର ଯୋଜନ ବିସ୍ତାର ଅଛଇ ଜଗତେ ପ୍ରଚାର, ଭଦ୍ରାସ କେତୁମାଳ ଆଦି ଏହାଙ୍କ ସୀମା ସେ ପ୍ରସିଦ୍ଧି, ମନ୍ଦର ଯେ ମେରୁ ମନ୍ଦର ସୁପାର୍ଶ୍ୱ ଆଦି ଗିରିବର। କେତେ ପାହାଡ଼ କେତେ କ'ଣ ସବୁ ଅଛି। ସ୍ୱର୍ଣ୍ଣଗିରି ଚତୁର୍ଭାଗରେ ଅଛନ୍ତି ବେଷ୍ଟିତ ଆକାରେ, ବୃକ୍ଷ ନ୍ୟଗ୍ରୋଧ ଆମ୍ରସାର ଜମ୍ବୁ କଦମ୍ବ ଏ ଚତ୍ୱାର, ପର୍ବତ ପ୍ରାୟ ଉଚ୍ଚ ଶିର ଯୋଜନ ସହସ୍ର ବିସ୍ତାର, ଚତ୍ୱାର ସିନ୍ଧୁ ତା ନିକଟେ ବିରାଜେ ନାନା ଶୁଭ୍ରତଟେ, ମଧୁକ୍ଷୀର ଯେ ଇକ୍ଷୁ ଜଳ ଯହିଁ ସକଳ ଦେବ ମେଳ, ଯେ ଯାହା ମତେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ। ହରି ହରି ବୋଲ। କିଏ କୋଉଠି ବସି ପ୍ରଭୁଙ୍କୁ ଡାକୁଛି? ଯୋଉଠି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ। ଭଦ୍ର ଚୈତ୍ର ରଥ ନନ୍ଦନ ବୈଭ୍ରାଜ ଚାରି ଉପବନ, ଯହିଁ ଅମର ବୃନ୍ଦମାନ କ୍ରୀଡ଼ା କରନ୍ତି ଅନୁକ୍ଷଣ, କାମିନୀ ସଙ୍ଗତେ ଘେନିଣ ଯହିଁ ଅନଙ୍ଗ ମୂର୍ତ୍ତିମାନ, 11 ଶତ ଯୋଜନ ମନ୍ଦର ଗିରି କ୍ରୋଟ ଜାଣ। ମନ୍ଦର ପର୍ବତ। ଅତ୍ୟନ୍ତ ତୁଙ୍ଗ ବୃକ୍ଷ ବର ସୁରଙ୍ଗ ଦଳ ଫଳ ତାର, ସୁଗନ୍ଧ ଅମୃତ ସୁସ୍ୱାଦ ରସ ଗଳଇ ବିଶାରଦ, ସେ ଅରୁଣେ ଦାନ ଦିଶାର ମନ୍ଦରୁ ହୋଇଛି ବାହାର। ନଦୀ ମେରୁ ମନ୍ଦରୁ ଜମ୍ବୁ ଫଳ ପାଚି ପଡ଼ଇ ମହିତଳ, ହସ୍ତି ପ୍ରମାଣେ ଫଳ ତାର ରସ ଯେ ଗଳଇ ଅପାର। ସେଇ ଯୋଉ ଜମ୍ବୁ ଫଳ ତା ଆକାର ହଉଛି ହସ୍ତି ପ୍ରମାଣେ, ଏଡ଼େ ବଡ଼ ବଡ଼। ହଁ, ତହିଁରୁ ଜମ୍ବୁ ନଦୀ ଜାତ ଶୁଣ ସୁମନେ ପରୀକ୍ଷିତ, ତାହାର ଜଳ ସଂଯୋଗରେ ସୁବର୍ଣ୍ଣ ହୋଇଛି କ୍ଷିତିରେ, ମହାକଦମ୍ବ ତରୁବର ତହିଁର ମଧ୍ୟରେ କ୍ରୋଟର, ପରମ ଧାରା ରୂପ ହୋଇ ତହୁଁ ଯେ ମଧୁ ସ୍ରବୁଛଇ। ମଧୁ। ହଁ, ଇଳାବୃତକୁ ବେଡ଼ି କରି ସୁଗନ୍ଧ ଆମୋଦ ପ୍ରସରି, ତାର ସ୍ପରଶୁ ଯେ ପବନ ସୁଗନ୍ଧ ଶତେକ ଯୋଜନ।
ସୁଗନ୍ଧ, ସେଇ ବାସ୍ନାଟା ଆଉଛି। କୁମୁଦ ଗିରି ତଟ ଦେଶେ ବିଶାଳ ବଟ ଯେ ପ୍ରକାଶେ, ତାହାର କନ୍ଦରୁ ବାହାର ବିଶାଳ ପୟୋରାଶି ଧାର, ଇଳାବୃତର ଯେ ଉତରେ ପ୍ରଜାଏ ସୁସ୍ଥ ଯାର ନୀରେ, ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ପିଇ। କୁରଙ୍ଗ କୁସୁମ କୁରର ବୈକଙ୍କ ତ୍ରିକୂଟ ଶିଶିର ବୈଦୁର୍ଯ୍ୟ ନିଷଦ ରୁଚକ କପିଳ ଶ୍ରୀନିବାସ ଶଙ୍ଖ ଋଷଭ ଜାରୁଧି ପତଙ୍ଗ କାଳଞ୍ଜର ଯେ ହଂସ ନାଗ। ତମେ ଗୋଟିଏ ଜାଣିଛ ହଂସ, ହେଲେ କେତେ ପ୍ରକାର କହିଲ ନା ସବୁ? ନାରଦ ଆଦି ଯେ ବିଦିତ ଏମନ୍ତ ବିଂଶ ଯେ ପର୍ବତ, ବିଂଶ ନା 20, ଏମିତି 20ଟା ପର୍ବତ। ମେରୁ କନିକା ଚାରି ପାଶେ ବିରାଜେ କେଶର ସଦୃଶେ, ଜଠର ଦେବ କୂଟ ଦୁଇ ମେରୁର ପୂର୍ବ ଭାଗେ ରହି, ବେନି ସହସ୍ର ଉଚ୍ଚତାର 18 ଯୋଜନ ବିସ୍ତାର, ପବନ ପାରିଜାତ୍ର ଦୁଇ ତାହାର ପଶ୍ଚିମେ ଶୋଭଇ, କୈଳାସ କର ବାର ଦୁଇ ଦକ୍ଷିଣ ପାଶେ ବିରାଜଇ। କୋଉଠି କ'ଣ ସବୁ ଅଛି ମାନେ ଦେଖ, ଆମେ କିଛି ଜାଣିନେ। ଭଗବାନଙ୍କର ସୃଷ୍ଟି କେମିତି କରିଛନ୍ତି। ଉତ୍ତରେ ତ୍ରିଶୃଙ୍ଗ ମକର ଅଛନ୍ତି ବେନିଗିରି ବର, ଏ ଅଷ୍ଟଗିରି ମଧ୍ୟ ଦେଶେ ସୁବର୍ଣ୍ଣଗିରି ଯେ ପ୍ରକାଶେ, ସୁବର୍ଣ୍ଣଗିରି ଅଗ୍ରଦେଶେ ବ୍ରହ୍ମାର ପୁର ଯେ ପ୍ରକାଶେ, ଅୟୁତ ଯୋଜନ ସେ ହୋଇ ନାନା କୁସୁମେ ସୁବାସଇ, ବିଭିନ୍ନ ପ୍ରକାର ଫୁଲ। ହେମ କଳସ ତୁଙ୍ଗ ସାର କିୟ ବା ଦେବା ପଟାନ୍ତର, ଚାରି ଦିଗରେ ଯେ ତାହାର ଇନ୍ଦ୍ରାଦି ଲୋକପାଳଙ୍କର, ଯଥାକ୍ରମରେ ଯେ ଝାମତେ ନିର୍ମିତ ପୁର ଯଥୋଚିତେ। ଇନ୍ଦ୍ର ଲୋକପାଳ ତାଙ୍କର ସବୁ ଘର ସବୁ ସେଇଠି ଅଛି। ଯଥା ଅନୁକ୍ରମରେ ନିତେ ବିହାର କରନ୍ତି ସମସ୍ତେ ସେମାନେ। ଅଷ୍ଟଦିଗପାଳଙ୍କ ପୁର ସୁସଞ୍ଚ ଅତି ମନୋହର, ପଞ୍ଚମ ସ୍କନ୍ଦେ ଏହି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ, ପ୍ରଭୁ ପଦାର ବିନ୍ଦ ତଳେ ମନ ମୋ ରହିବ ନିଶ୍ଚଳେ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଆମେ କହିବା କାହିଁକି ଆଉ ସବୁ ଶୁଣିବା? ହଁ, ଭାଗବତରେ ସ୍ଥାନ ପାଇଛନ୍ତି ସେମିତି ତାର ଅର୍ଥ ଅଛି ନା। ହଁ, ପଞ୍ଚମ ସ୍କନ୍ଦେ ଏହି ବାଣୀ ଶୁଣି ସଂସାରୁ ତର, ଶୁଣିଲେ ତରିଯିବ ସଂସାର। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଏଟା।